ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମେ ଜାଣିଛ, ତୁମେ ଯାହା ସାଙ୍ଗରେ ଏତେ ଭଲ ସମ୍ପର୍କ ରଖୁଛ ଆଉ ବହୁତ ନିଜର ବୋଲି ଭାବୁଛ, ତାଙ୍କୁ ସବୁ ମନ କଥା କହୁଛ, କିନ୍ତୁ ସିଏ ତୁମ ସାମ୍ନାରେ ତୁମକୁ ବହୁତ ଭଲ ପାଉଛି ଆଉ ବହୁତ ଭଲ ବୋଲି କହୁଛି, ଆଉ ତୁମେ ପୁରା ତା ଉପରେ ଭରସି ଯାଇଛ, କିନ୍ତୁ ତୁମ ପଛରେ ଯାଇକିନା ତୁମ ନାଁରେ ବହୁତ ଖରାପ କରି କହୁଛି। ସେଥିଲାଗି ତୁମେ ଏମିତି ମଣିଷ ଠାରୁ ଦୂରେଇକି ରୁହ। ତୁମ ବାବା ତୁମକୁ କ'ଣ କହୁଛି ତୁମେ ଜାଣିପାରୁଥିବ, କିଏ ତୁମର ନିଜର ଆଉ ତୁମ ପଛପଟରେ ସେ କ'ଣ କରୁଛି। ତୁମେ ସେସବୁ କଥାରେ ଧ୍ୟାନ ଦିଅନି। ହଁ, ତୁମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛ, ବାବା ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇଟା ଭଲ କଥା, ମୁଁ ବୁଝୁଛି। ହେଲେ ତୁମେ ତୁମ ନିଜ କଥା କେବେ ବି ଭାବୁନ। ତୁମେ ମୋ ଉପରେ ସବୁ ଛାଡ଼ିଦିଅ, କିଏ ଖୁସିରେ ରହିବ, କିଏ ଭଲରେ ରହିବ, ମୁଁ ତ ତାଙ୍କ କର୍ମର ଫଳ ତାଙ୍କୁ ଦେବି। ତୁମେ କେମିତି ଖୁସିରେ ରହିବ, ଭଲରେ ରହିବ, ଏବେ ତୁମେ ତୁମ ନିଜ କଥା ଭାବ। ତୁମ ଦେହ ପୁରା ଖରାପ ହେଇଗଲାଣି, ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କରୁଛ। ଏଇ ତ 2-3 ଦିନ ହେଲା ତୁମର ଖାଇବା ପିଇବା ବି କିଛି ଠିକ୍ ନାହିଁ। କାହାର ଦେହ ଯଦି ଖରାପ ହେଇଯାଉଛି, ତୁମେ ପୁରା ମନ କଷ୍ଟ କରିକି ବସୁଛ, ଖାଇବା ପିଇବା ବି ଛାଡ଼ି ଦେଉଛ। ହଁ, ମନ ତ ଦୁଃଖ ହେବ, ହେଲେ ତୁମେ ଖାଇ ନ ପିଇକି ଶୋଇଲେ ତୁମ ଦେହ ବି ତ ଖରାପ ହେଇଯିବ। ତୁମେ ତ ଭଲ ଭଲ ରହିଲେ କାହା ପାଇଁ ଚିନ୍ତା କରିବ? ସେସବୁ ମୁଣ୍ଡରେ କିଛି ବି ପୁରାଅନି। ତୁମେ ଏଇ ଗୁରୁବାର ମୋ ସାଇ ସଚରିତ୍ର 7 ଦିନ ପାରାୟଣ କର। ମୁଁ ଜାଣିଛି ମୋ ସାଇ ସଚରିତ୍ରକୁ ତୁମେ ବହୁତ ଭଲ ପାଅ ଆଉ ତୁମର ବହୁତ ଦୃଢ଼ ବିଶ୍ୱାସ ବି ଅଛି। ସେଥିଲାଗି ମୁଁ କହୁଛି। ମୁଁ କାହିଁକି କହୁଛି ଏହାର କାରଣ ତୁମେ ପଛରେ ବୁଝିପାରିବ। ତୁମେ 7 ଦିନ ପାରାୟଣ କର, ବହୁତ କିଛି ତୁମ ଜୀବନରେ ଖୁସି ଆଣିଦେବ ଏଇ ସାଇ ସଚରିତ୍ର ପାଠ କରିବା ଦ୍ୱାରା। ଯାହା ତୁମ ଜୀବନରୁ ଚାଲିଯାଇଛି ସେ ଜିନିଷ ବି ତୁମ ପାଖକୁ ଫେରି ଆସିବ। କ'ଣ ମୋ କଥା ବୁଝିପାରୁଛୁ ନା? ମୁଁ ଜାଣିଛି ତୋର ତ ସାଇ ଉପରେ ବହୁତ ଭରସା ଅଛି, ତୁ ନିଶ୍ଚୟ ପାଠ କରିବୁ। ତୁମେ ଯଦି ମୋ ସାଇ ସଚରିତ୍ର ପାଠ କରିବ, ମୁଁ ବିଶ୍ୱାସ ରଖ, ମୁଁ ତୁମକୁ ନିଶ୍ଚିତ ସବୁ ଇଚ୍ଛାକୁ ପୂର୍ଣ୍ଣ କରିବି। ହଁ, ତୁମେ ଆଉ ଏତେ ମନକୁ କଷ୍ଟ କରନି। ସବୁବେଳେ ଖାଲି ମନକୁ ତୁମେ କଷ୍ଟ କରୁଛ ଆଉ କଷ୍ଟ ପାଉଛ। କାହାରି କଥାକୁ ଶୁଣିକି ସବୁବେଳେ କାହାର କ'ଣ ହେଲା ନହେଲା ସବୁବେଳେ ଦୁଃଖ କରୁଛ। ତୁମେ ସବୁବେଳେ ଏମିତି ଦୁଃଖ କଲେ ତୁମ ସାଇକି ବହୁତ କଷ୍ଟ ହେଉଛି। ମୁଁ ତୁମକୁ ଆଉ ଏ ଦୁଃଖ କଷ୍ଟରେ ଦେଖିପାରୁନି। ସେଥିଲାଗି ତୁମେ ମୋ ସାଇ ସଚରିତ୍ର ପାରାୟଣ କର, ମୋ ନାମକୁ ସ୍ମରଣ କର। ହଁ, ତୁମେ ତ ସବୁଦିନ ମୋ ନାମକୁ ସ୍ମରଣ କରୁଛ, ହେଲେ ମନଟା ତୁମର ସ୍ଥିର ରହୁନି। ମନଟା ଏପଟେ ସେପଟେ ଘୁରୁଛି ଆଉ କେବେ ବି ଆତ୍ମା ତୁମର ଶାନ୍ତ ରହୁନି। ସେଥିଲାଗି ମୋ କଥାକୁ ମାନ। ତୁମେ ମୋ କଥାକୁ ମାନିକି ସବୁ କର ଆଉ ତୁମ ମନକୁ ବହୁତ ଶାନ୍ତି ମିଳିବ। ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ତୁମ ମନ ବହୁତ ଅଶାନ୍ତ ହେଇଯାଇଛି। ଖୁସିରେ ରୁହ। ତୁମର।